ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ତ୍ରିକୁଟ ଧାମର ପ୍ରଥମ ଭାଗ ଦେଖିଥିଲେ, ସିଂହନାଥଙ୍କ ମନ୍ଦିର। ତ ଚାଲନ୍ତୁ ଆମେ ଆଜି ଯିବା ରାମନାଥଙ୍କ ମନ୍ଦିରକୁ। ତ ଦେଖନ୍ତୁ, ପ୍ରାୟ ବ୍ରିଜଟି ଶେଷ ହେଇ ଆସିଲାଣି, ଟି ବ୍ରିଜଟି। ଟି ବ୍ରିଜ୍ର ଆପଣମାନେ ଆଗରୁ ଦେଖୁଛନ୍ତି। ଦେଖନ୍ତୁ, ବାଁ ସାଇଡ଼୍କି ଗୋଟେ ରାସ୍ତା ଯାଇଛି, ଡାହାଣ ସାଇଡ଼୍କି ଗୋଟେ ରାସ୍ତା ଯାଇଛି। ଡାହାଣ ସାଇଡ଼୍ କି ରାସ୍ତାଟି ହେଉଛି ବୈଦ୍ୟନାଥଙ୍କୁ, ଆଉ ବାଁ ସାଇଡ଼୍ରେ ରାସ୍ତାଟି ହେଉଛି ରାମନାଥଙ୍କୁ। ତ ଆଜି ଯେହେତୁ ଆମେ ରାମନାଥଙ୍କୁ ଦର୍ଶନ କରିବା ପାଇଁ ଯିବା, ତେଣୁ ଆମେ ବାମ ସାଇଡ଼୍ ରାସ୍ତାକୁ ହିଁ ଯିବା। ଦେଖନ୍ତୁ, ରାସ୍ତା ଟିକେ ଜଷ୍ଟ ଖରାପ ଅଛି, କିନ୍ତୁ ମାନେ ଟିକେ ଧୂଳି ବାଲି ଏଇସବୁ ଭାବରେ ଅଛି, ବହୁତ ଧୂଳି ଉଡ଼ୁଛି ରାସ୍ତାରେ। ତ ଏଇଠୁ ପ୍ରାୟ ଆମର 2 କିଲୋମିଟର ପାଖାପାଖି ହେବ ରାମନାଥଙ୍କ ମନ୍ଦିର। ତ ରାସ୍ତା ଦେଖନ୍ତୁ, ଏଠି ଗୋଟେ ମିନି ଷ୍ଟାଡ଼ିୟମଟେ ବି ପଡ଼ିବ। ଏଇ ବାଁ ସାଇଡ଼୍ରେ ଗୋଟେ ମିନି ଷ୍ଟାଡ଼ିୟମଟେ ବି ଅଛି। ଦେଖନ୍ତୁ, ଏଠି ପାଣି ପକେଇ ପକେଇ ଯାଇଛି ଟ୍ୟାଙ୍କର, କାହିଁକିନା ବହୁତ ଧୂଳି ଉଡ଼ୁଛି, ସେଥିପାଇଁ ଟ୍ୟାଙ୍କର ପାଣି ପକେଇ ପକେଇ ହିଁ ଯାଇଛି। ଜାଗାକୁ ଗଲେ ବହୁତ ହିଁ ଭଲ ଲାଗିବ, କାରଣ ପ୍ରାକୃତିକ ଇଏରେ ପରିପୂର୍ଣ୍ଣ ଜାଗାଟି, ପ୍ରାକୃତିକ ପରିବେଶ ପୁରା ପାହାଡ଼ ପର୍ବତ ଘେରା। ଆପଣମାନେ ଦେଖି ଜାଣିପାରୁଥିବେ ଯେ କେମିତି ଜାଗା ହେଇଥିବ। ତ ମୁଁ ବି ଦେଖିନାହିଁ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଆସି ରାମନାଥଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ମନ୍ଦିରକୁ। ଗଛପତ୍ର ଦେଖି ଜାଣିପାରୁଥିବେ ଏଇଟା ପାହାଡ଼, ନିଶ୍ଚିତ ଭାବରେ ଗୋଟେ ପାହାଡ଼ ଉପରେ ହିଁ ହେଇଥିବ। ମୋତେ ଲାଗୁଛି ଯାହା ପାହାଡ଼ ଉପରେ ହେଇଥିବ। ତ ମୁଁ ତ ଯାଇନାହିଁ, ତ ଚାଲନ୍ତୁ ଦେଖିବା। ଏଇଟା ପାହାଡ଼ ଉପରେ ହିଁ ହେଇଥିବ, କାରଣ ତିନୋଟି ପାହାଡ଼ ଉପରେ ହିଁ ତିନୋଟି ମନ୍ଦିର ସ୍ଥାପିତ ହେଇଛି। ଦେଖନ୍ତୁ, ଆପଣମାନେ ତ ଦେଖିଥିବେ ଶିବ ମନ୍ଦିରକୁ ଗଲା ମାନେ ଯିବା ଆରମ୍ଭରୁ ଆମକୁ ବୃଷଭଙ୍କୁ ଦେଖିବାକୁ ପଡ଼େ, ଦର୍ଶନ କରିବାକୁ ପଡ଼େ। ତ ବୃଷଭଙ୍କ ପରେ ଆମେ ଏବେ ପ୍ରବେଶ କରିବା। ତ ଆପଣମାନେ ଦେଖି ଜାଣିପାରୁଥିବେ ପାହାଚ ଏଇଟା ମୁଁ ଶୁଣିଛି ଯେ 100ରୁ 120ଟା ପାହାଚ, ତ ମୋତେ ବି ଲାଗୁଛି ହେଇଥିବ। ଏଇନା ମୁଁ ତ ଗଣି ପାରିଲିନି ପ୍ରଥମରୁ, 100ରୁ 120ଟା ପାହାଚ ହେଇଥିବ ବୋଲି ମୋର ଆଶା। ତ ଚାଲନ୍ତୁ ପାହାଚ ଚଢ଼ି ଚଢ଼ି ଯିବା ଆମେ। ଆପଣମାନେ ଜାଣିଥିବେ ଏ ଯେଉଁ ରାମନାଥ, ତ ରାମ ଯେତେବେଳେ ବନବାସ ଆସିଥିଲେ, ରାମ ଲକ୍ଷ୍ମଣ ସୀତା, ସେତେବେଳେ ଦଣ୍ଡକାରଣ୍ୟକୁ ଯିବା ରାସ୍ତାରେ ଏହି ପର୍ବତ ଉପରେ ହିଁ ବିଶ୍ରାମ ନେଇଥିଲେ। ଆଉ ଏହି ପର୍ବତ ଉପରେ ଯେତେବେଳେ ବିଶ୍ରାମ ନେଇଥିଲେ, ତ ସେତେବେଳେ ସେ ବାଲିରେ ଶିବଲିଙ୍ଗ ସ୍ଥାପନ କରି ଶିବଙ୍କୁ ପୂଜା କରିଥିଲେ, କାହିଁକିନା ଶିବଙ୍କ ଠାରୁ ସେ ଶକ୍ତି ଆହରଣ କରିବା ପାଇଁ ଚାହୁଁଥିଲେ। ଆ ଉପରେ ଗୋଟେ ପୌରାଣିକ ଆଖ୍ୟାନଟେ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ଚିରଞ୍ଜୀବ ପରଶୁରାମଙ୍କ ପରେ ଯେତେବେଳେ ସପ୍ତମ ଅବତାରରେ ଆମର ପ୍ରଭୁ ରାମଚନ୍ଦ୍ର ଆସୁରିକ ଶକ୍ତିର ବିନାଶ କରିବା ପାଇଁ ରାମ ଅବତାରରେ ଜନ୍ମଗ୍ରହଣ କରିଥିଲେ। ତ ଦେଖନ୍ତୁ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ତ ବହୁତ ହିଁ ପାହାଚ ଥିଲା। ଆଉ ରାମଚନ୍ଦ୍ର ପରଶୁରାମଙ୍କ ଠାରୁ ଶକ୍ତି ଆରୋହଣ କରିବା ପାଇଁ ଚାହୁଁଥିଲେ, ତେଣୁ ଶକ୍ତି ଅର୍ଥ ଜ୍ଞାନ ଅଟେ। ପରଶୁରାମଙ୍କ ଠାରୁ ଏଇ ଜ୍ଞାନ ହିଁ ଆହରଣ କରିବା ପାଇଁ ସେ ଚାହୁଁଥିଲେ। ଆଉ ଏହି ଜାଗାଟି ହେଉଛି କାଳିଗିରି ପର୍ବତ। ଏଇ କାଳିଗିରି ପର୍ବତରେ ହିଁ ରାମ ହେଉଛି ଶିବଲିଙ୍ଗ ସ୍ଥାପନ କରି ଶିବଙ୍କୁ ପୂଜା କରୁଥିଲେ। ତ ସେଇଥିପାଇଁ ଏ ଜାଗାଟିର ନାମ ରାମନାଥ ହେଇଛି। ତ ଏଇଟା ଚାରିଦିଗକୁ ଚାରିଟି ରାସ୍ତା ଅଛି।
ତ ମୁଁ ଆସିଲି ଗୋଟେ ପଟେ ଆପଣମାନେ ଦେଖିଲେ, ଆଉ ଗୋଟେ ପଟେ ଡାହାଣ ସାଇଡ଼୍ ଯେଉଁ ରାସ୍ତା ଗୋଟେ ଥିଲା, ଆଉ ଗୋଟେ ପଟେ ଏଠି ସାମ୍ନା ପଟେ ଗୋଟେ ରାସ୍ତା ଅଛି, ଆଉ ଗୋଟେ ପଟେ ଆମର ଏ ଦେଖନ୍ତୁ ସାମ୍ନା ପଟେ ଗୋଟେ ରାସ୍ତା ଅଛି, ଆଉ ଗୋଟେ ପଟେ ଆମର ମହାନଦୀ ସାଇଡ଼୍ରେ ଗୋଟେ ରାସ୍ତା ଅଛି। ତ ଚାଲନ୍ତୁ ଆମେ ଏବେ ମନ୍ଦିର ଭିତରକୁ ଯିବା, ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଆମେ ଚତୁଃପାର୍ଶ୍ୱ ବୁଲିକରି ଦେଖିବା। ଦେଖନ୍ତୁ ମନ୍ଦିରର ଯେଉଁ ନାଟ ମଣ୍ଡପ କହନ୍ତି ସେଇଟା, ଏଇଟା ବୋଧେ ନାଟ ମଣ୍ଡପ, କାରଣ ଭିତରେ ତ ଠାକୁର ଅଛନ୍ତି। ତ ବହୁତ ଭଲ ଭାବରେ ତିଆରି ହେଇଛି। ଏଇଟା ହେଉଛି ଅଷ୍ଟାଦଶ ଶତାବ୍ଦୀର ମନ୍ଦିର ଇଏ। ମୁଁ ଭାବିଥିଲି ରାମନାଥ ମାନେ ରାମଙ୍କ ମନ୍ଦିର ହେଇଥିବ, କିନ୍ତୁ ନାଇଁ, ଏଇଟା ହେଉଛି ଶିବଙ୍କ ମନ୍ଦିର। ତ ଶିବଙ୍କୁ ସ୍ଥାପନା କରିଥିଲେ ରାମଚନ୍ଦ୍ର, ତେଣୁ ରାମନାଥ ହେଇଛି। ଲକ୍ଷ୍ମଣ ସ୍ଥାପନା କରିଥିଲେ ସିଂହନାଥଙ୍କୁ, ଆଉ ରାମ ସ୍ଥାପନା କରିଥିଲେ ରାମନାଥଙ୍କୁ। ବୈଦେହୀ ଯେହେତୁ ସୀତା, ସିଏ ତେଣୁ ସ୍ଥାପନ କରିଥିଲେ ବୈଦ୍ୟନାଥଙ୍କୁ, ତାଙ୍କର ନାମ ଅନୁସାରେ ବୈଦ୍ୟନାଥ ହେଇଛି। ତ ଆମେ ତ ଭିତରେ ଦେଖି ଆସିଲେ, ଏବେ ବାହାରେ ଦେଖିବା। ବାହାରେ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ, ଛୋଟ ଛୋଟ ମନ୍ଦିର ମାନେ ବି ଚତୁଃପାର୍ଶ୍ୱରେ ଅଛି, ବହୁତ ମାନେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ମହାନଦୀ। ଏଇପଟରେ ତ ଟି ବ୍ରିଜ୍ ଅଛି, ଆପଣମାନେ ଏତେ ବାଟରୁ ଦେଖା ହେଉନାହିଁ, କିନ୍ତୁ ଏଇ ସାଇଡ଼୍ରେ ଟି ବ୍ରିଜ୍ ହିଁ ଦେଖା, ମାନେ ମୋତେ ଦେଖାଯାଉଛି, କିନ୍ତୁ ଆପଣମାନଙ୍କୁ ଦେଖାଯାଉନାହିଁ କ୍ୟାମେରାରେ, ଯେହେତୁ ସୂର୍ଯ୍ୟଙ୍କ କିରଣ ପଡ଼ୁଛି ତ ପିକ୍ଚରଟା ବି ଝାପ୍ସା ଆସୁଛି, ଭଲ ଭାବରେ ଆସୁନାହିଁ। ତ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଉଁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ନୂଆ ଏକ ଭିଡ଼ିଓ ମାନେ ଆମେ ଲାଷ୍ଟ ପାର୍ଟ ହିଁ ଦେଖିବା ବୈଦ୍ୟେଶ୍ୱର ମନ୍ଦିର। ତ ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଦେଖାହେବ ବୈଦ୍ୟେଶ୍ୱରଙ୍କ ମନ୍ଦିରରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।